ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 6 ଲୋକସଭା ଆସନରେ ଜୁନ୍ 1ରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମତଦାନ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଭୋଟ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କଲେ ଭାରତୀୟ ନିର୍ବାଚନ କମିଶନ। ଭୋଟ ଦେଉଛି ଭାରତ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ଭୋଟିଂ। 10 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 93 ଲୋକସଭା ଆସନରେ ଭୋଟିଂ। 1,85,000 ବୁଥରେ 1351 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 17 କୋଟିରୁ ଅଧିକ ଭୋଟର। ଅହମ୍ମଦାବାଦରେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଜିରେ ଲାଗିଛି ବହୁ ହେଭିୱେଟ୍ଙ୍କ ଭାଗ୍ୟ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆସନ ଗାନ୍ଧୀନଗରରେ ଆଜି ପଡୁଛି ଭୋଟ। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବୀୟଙ୍କଠୁ ନେଇ ଜ୍ୟୋତିରାଦିତ୍ୟ ସିନ୍ଧିଆ, ପ୍ରହ୍ଲାଦ ଯୋଶୀ, ବିରୋଧୀ ଦଳରୁ ଦିଗ୍ବିଜୟ ଓ ସୁପ୍ରିୟା ସୁଲେଙ୍କର ବି ଭାଗ୍ୟ ପରୀକ୍ଷା। ଝାଡ଼ଖଣ୍ଡ ମନ୍ତ୍ରୀ ଆଲମଗିରିଙ୍କ ପିଏସ୍ଙ୍କ ଘରୋଇ ସହାୟକ ଘରୁ ମିଳିଲା 35 କୋଟି 23 ଲକ୍ଷ ଟଙ୍କା। ଷ୍ଟିଲ୍ ଟ୍ରଙ୍କରେ ଭର୍ତ୍ତି କରି କଡ଼ା ସୁରକ୍ଷା ବଳୟରେ ନେଲା ଇଡି। ରାଞ୍ଚିର ଆହୁରି ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଥିବା ସୂଚନା। ନିର୍ବାଚନ ବେଳେ କେଉଁଠୁ ଆସିଲା ପୁଳାପୁଳା ନୋଟ୍, ରହସ୍ୟ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବଦଳିଲା ପାଗର ମିଜାଜ। ବିଭିନ୍ନ ସ୍ଥାନରେ କୁଆପଥର ସହ ବର୍ଷା ପରେ ଉପକୂଳରେ ତାତିରୁ ସାମୟିକ ଆଶ୍ୱସ୍ତି। 3ରୁ 4 ଦିନ ଯାଏଁ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ଆଜି ଓ ଆସନ୍ତାକାଲି 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଦିନ ତାପମାତ୍ରା 4ରୁ 6 ଡିଗ୍ରୀ କମିବା ସମ୍ଭାବନା। ଜାହାଜ ପାଖରେ ପହଁରୁଥିଲା ହରିଣ। ପାରାଦୀପ ବନ୍ଦରାଞ୍ଚଳର ସମୁଦ୍ରରୁ ହରିଣ ଉଦ୍ଧାର। ବନ୍ଦରାଞ୍ଚଳ ବାହାରକୁ କିଛି ଲୋକ ହରିଣକୁ ଘଉଡ଼ାଇବା ବେଳେ ପୋତାଶ୍ରୟ ଭିତରକୁ ଡେଇଁ ପଡ଼ିଥିବା ସୂଚନା। ବହୁ କସରତ ପରେ ରେସ୍କ୍ୟୁ କଲେ ପୋର୍ଟ ମେରାଇନ୍ ବିଭାଗ ଓ ସିଆଇଏସ୍ଏଫ୍ କର୍ମଚାରୀ। କୁଜଙ୍ଗ ବନ ବିଭାଗକୁ ହସ୍ତାନ୍ତର। ଜାମିନ ପାଇଁ ନିଆରା ସର୍ତ୍ତ। ବୃକ୍ଷରୋପଣ ସର୍ତ୍ତରେ ଜାମିନ ପ୍ରଦାନ କଲେ ହାଇକୋର୍ଟ। କଳାହାଣ୍ଡି କୋକସରାର ଏକ ନାବାଳିକ ଆତ୍ମହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ 200 ଆମ୍ବ ଓ ତେନ୍ତୁଳି ଗଛ ଲଗାଇବାକୁ ନିର୍ଦ୍ଦେଶ। ସହଯୋଗ କରିବ ଜିଲ୍ଲା ନର୍ସରୀ। ଅଭିଯୁକ୍ତ ଗଛ ଲଗାଉଛନ୍ତି କି ନାହିଁ ତଦାରଖ କରିବ ସ୍ଥାନୀୟ ଥାନା। ଭୋଟ ପାଇଁ ସ୍ପେଶାଲ ଟାଟୁ। ନିର୍ବାଚନୀ ମାହୋଲରେ ବଦଳି ଯାଇଛି ଯୁବପିଢ଼ିଙ୍କ ଟାଟୁ ଚଏସ୍। ଲୋକଙ୍କୁ ସଚେତନ କରିବାକୁ ହେଉଛି ନିଆରା ପ୍ରୟାସ। ରଙ୍ଗ ବେରଙ୍ଗର ଟେମ୍ପୋରାରୀ ଟାଟୁ ଅଙ୍କାଇବାକୁ ଗୁଜରାଟ ବଦୋଦରାରେ ଟାଟୁ ସେଣ୍ଟରରେ ଜମୁଛି ଭିଡ଼। ପ୍ରଥମ ଥର ମତଦାତାଙ୍କ ଭିତରେ ଦେଖିବାକୁ ମିଳୁଛି ଅସମ୍ଭବ କ୍ରେଜ୍।